କରୋନା ଭଳି ମହାମାରୀ ଭୂତାଣୁ ପାଇଁ ସାରା ଭାରତ ଲକଡାଉନ୍। ଏହିଭଳି ପରିସ୍ଥିତିରେ ଯେଉଁ ବ୍ରାହ୍ମଣମାନେ ନିଜର କୌଳିକ ବୃତ୍ତି କରି ନିଜର ପରିବାର ପୋଷଣ କରନ୍ତି, ଏହି ଲକଡାଉନ୍ ପ୍ରଭାବରେ ତାହା ସବୁ ବନ୍ଦ ହେବା ହେତୁ ନିଜର ଜୀବନ ଜୀବିକା ଅତିଶୟ ହୋଇପଡ଼ିଛି। ଏହି ବିପତ୍ତି ସମୟରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଓଡ଼ିଶା ପ୍ରଦେଶ ସଂସ୍ଥା ସମସ୍ତ ବ୍ରାହ୍ମଣ ଶାସନରେ ପହଞ୍ଚି ସଦ୍ଭାବନାର ଏକ ଭେଟି ସ୍ୱରୂପ କିଛି ଶୁଖିଲା ଖାଦ୍ୟ ବ୍ରାହ୍ମଣ ଦେବତାମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରଦେଶ ପରିଚାଳନା କମିଟିର ସଦସ୍ୟ ଆଲୋକ କୁମାର ପଣ୍ଡା, ସଚ୍ଚିଦାନନ୍ଦ ମିଶ୍ର, ଜିଲ୍ଲା ପରିଚାଳନା କମିଟିର ସଦସ୍ୟ ରବୀନ୍ଦ୍ର କୁମାର ଦାସ, ସୁମନ କୁମାର ପଣ୍ଡା ମହୋଦୟ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ବନ୍ଧୁପୁର ଗ୍ରାମ ପଞ୍ଚାୟତର ଭାବରଚାନ୍ଦ ସ୍ଥିତ ମା କଂସାରୁଣୀ ପୀଠରେ ପହଞ୍ଚି ବ୍ରାହ୍ମଣମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସଭାଟିକୁ ମନୋରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏବଂ ବିଭୂତେନ୍ଦୁ ଦାସ, କୃଷ୍ଣଚନ୍ଦ୍ର ଶତପଥୀ, ହରେକୃଷ୍ଣ ମହାପାତ୍ର, ବିଜୟ କୁମାର ଶତପଥୀ, ଅମିୟ ଶତପଥୀ ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।